ଶିକ୍ଷକ ଗଣେଶ ଚନ୍ଦ୍ର ଜେନାଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଛି। ବସ୍ତା ବ୍ଲକ ଭେଲୋରା ପଞ୍ଚାୟତ କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟର ତଥା ଭେଲୋରା ଆଞ୍ଚଳିକ ସାଧନ କ୍ଷେତ୍ର ସଂଯୋଜକ ଭାବେ କାର୍ଯ୍ୟରତ ଗଣେଶ ଚନ୍ଦ୍ର ବିଭିନ୍ନ ସମୟରେ ନୂଆ ଶୈଳୀରେ ପାଠ, ନାଚ, ଗୀତ, ଖେଳ ମାଧ୍ୟମରେ ଶିକ୍ଷାଦାନ, ଗୁଣାତ୍ମକ ଶିକ୍ଷାଦାନ, ଓଡ଼ିଆ ଭାଷାର ସୁରକ୍ଷା ଆଉ ପ୍ରସାର ପାଇଁ ଅଭିନବ ପଦକ୍ଷେପ ନିଅନ୍ତି। ଓଡ଼ିଆ ଭାଷାରେ ଶୁଦ୍ଧତା ପାଇଁ ବିଭିନ୍ନ ଜିଲ୍ଲାରେ ବର୍ଣ୍ଣବୋଧ ପାଠଶାଳା ମାଧ୍ୟମରେ ମାଗଣା ଶିକ୍ଷାଦାନ, ବିଦ୍ୟାଳୟରେ ଦୈନିକ କାର୍ଯ୍ୟକ୍ରମରେ ଯୋଗଦାନ, ରୋଗାଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ଘରେ ଘରେ ଭିକ୍ଷା ମାଗି ସହାୟତା, କରୋନା ମହାମାରୀ ସମୟରେ ଘରେ ଘରେ ବୁଲି ମାଗଣା ଶିକ୍ଷାଦାନ, ପରିବେଶ ସଚେତନତା କାର୍ଯ୍ୟକ୍ରମ, ପୌଢ଼ ଶିକ୍ଷାର ପ୍ରସାର, ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ, ପାଠରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ନୂଆ ପ୍ରୟାସ କରିବା, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଯାହା ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ତେବେ ଏପରି ଜଣେ ଶିକ୍ଷକଙ୍କୁ ଗୁରୁ ଦିବସରେ ରାଜ୍ୟ ସରକାର ସମ୍ମାନପୂର୍ବକ ପୁରସ୍କାର ପ୍ରଦାନ କରିଛନ୍ତି। ବାଲେଶ୍ୱର ସ୍ଥିତ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ଏକ ଉତ୍ସବରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯିବା ସହ ମାନପତ୍ର, ସିଲ୍ଡ ଓ ନଗଦ ଅର୍ଥରାଶି ପ୍ରଦାନ କରାଯାଇଛି। ଅନୁଷ୍ଠିତ ସଭାରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀ, ଉପଜିଲ୍ଲାପାଳ ବାଲେଶ୍ୱର, ଜିଲ୍ଲା ସଭାପତି, ସଦର ବିଧାୟକଙ୍କ ପ୍ରତିନିଧି ତଥା ବିଶିଷ୍ଟ ଶିକ୍ଷାବିତ୍ ଓ ଅତିଥିବୃନ୍ଦ ଉପସ୍ଥିତ ଥିଲେ। ଏନେଇ କୁଳଡିହା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତଥା ସାରା ବସ୍ତା ବ୍ଲକରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।